ପତ୍ନୀଙ୍କ ସହିତ ଗୋଟିଏ ସେଲ୍ଫି ତାଙ୍କ ପାଇଁ କାଳ ହେଲା। ଯାହାଙ୍କ ମୁଣ୍ଡରେ କୋଟିଏ ଟଙ୍କାର ପୁରସ୍କାର ଥିଲା, ଯାହାଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଘୋଷଣା ହେଇଥିଲା 1 କୋଟିର ପୁରସ୍କାର, କିନ୍ତୁ ମାତ୍ର ଗୋଟିଏ ସେଲ୍ଫି ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। ପତ୍ନୀଙ୍କ ସହ ଗୋଟିଏ ସେଲ୍ଫି ଟପ୍ ମାଓବାଦୀଙ୍କୁ ମାରିଦେଲା। ପତ୍ନୀ ଅରୁଣାଙ୍କ ସହ ଗୋଟିଏ ସେଲ୍ଫି ଯୋଗୁଁ ଜୟରାମଙ୍କର ମୃତ୍ୟୁ ହେଲା। ଏହି ସେଲ୍ଫି ଯୋଗୁଁ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ଜୟରାମ। ଦୀର୍ଘ ଦଶନ୍ଧି ଧରି ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଚାଲିଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ଘଟାଇ ଚାଲିଥିଲେ ହିଂସାକାଣ୍ଡ। ସୁରକ୍ଷାକର୍ମୀ ମଧ୍ୟ ତାଙ୍କୁ ଧରିବାକୁ ସବୁ ପ୍ରକାର ଉଦ୍ୟମ କରି ଫେଲ୍ ମାରିଥିଲେ। ଏପରିକି ତାଙ୍କ ସମ୍ପର୍କରେ ସୂଚନା ପାଇଁ 1 କୋଟିର ପୁରସ୍କାର ବି ଘୋଷଣା ହୋଇଥିଲା। ନକ୍ସଲ କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ ଜୟରାମ ରେଡ୍ଡି ଓରଫ ଚଲାପତିଙ୍କୁ କେହି ଧରିପାରୁ ଜୟରାମ ରେଡ୍ଡି ଓରଫ ଚଲାପତିକୁ କେହି ଧରିପାରୁନଥିଲେ ଏଇଥିପାଇଁ, କାହିଁକିନା ତାର ପ୍ରକୃତ ଚେହେରା କେହି ଜାଣିନଥିଲେ, କେହି ଦେଖିନଥିଲେ। କିନ୍ତୁ ପତ୍ନୀ ଅରୁଣାଙ୍କ ସହ ଗୋଟିଏ ସେଲ୍ଫି ଜୟରାମଙ୍କୁ ମହଙ୍ଗା ପଡ଼ିଲା। ଏହି ସେଲ୍ଫି ଯୋଗୁଁ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଜୟରାମ। ଦିନକ ତଳେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ହୋଇଥିବା ମିଳିତ ଅପରେସନରେ 20 ଜଣ ମାଓବାଦୀ ନିହତ ହୋଇଥିଲେ। ଏମାନଙ୍କ ମଧ୍ୟରେ ରହିଛି ଜୟରାମ। ତା ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଥିଲା। ଆପଣ ଜାଣିଥିବେ, 2008ରେ ଓଡ଼ିଶାର ନୟାଗଡ଼ରେ ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲ ହମଲା ହୋଇଥିଲା ଏବଂ ଏ ଘାତକ ଆକ୍ରମଣରେ 13 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଏହି ହମଲାର ମାଷ୍ଟରମାଇଣ୍ଡ ଥିଲା ଜୟରାମ। ଘଟଣା ଦିନ ସୁରକ୍ଷାକର୍ମୀଙ୍କ ଉପରେ ହମଲା କରି ମାଓବାଦୀମାନେ ପୋଲିସଠାରୁ ଅସ୍ତ୍ରଶସ୍ତ୍ର ଲୁଟ୍ କରିଥିଲେ। ମାଓବାଦୀମାନେ କେମିତି ନୟାଗଡ଼ରୁ ସଫଳତାର ସହ ବାହାରିବେ, ତାର ରଣନୀତି ପ୍ରସ୍ତୁତ କରିଥିଲା ଜୟରାମ। ଏବଂ ସୋମବାରଠାରୁ ସୀମାନ୍ତରେ ଚାଲିଥିବା ମିଳିତ ଅପରେସନରେ ସାମିଲ ଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି କି ପୋଲିସ ଅସ୍ତ୍ରାଗାର ଉପରେ ମାଓବାଦୀମାନେ ହମଲା କରିବା ବେଳେ ଯେମିତି ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ନୟାଗଡ଼ରେ ପ୍ରବେଶ ନ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ ଜୟରାମ କରିଥିଲା। ମାଓବାଦୀଙ୍କୁ କହି ନୟାଗଡ଼ ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ବଡ଼ ବଡ଼ ଗଛର ଗଣ୍ଡି ସବୁ କାଟି ପକାଇଥିଲା। ଫଳରେ ଅସ୍ତ୍ରାଗାର ଉପରେ ନକ୍ସଲମାନେ ଆକ୍ରମଣ କରି ଲୁଟ୍ କରି ନେଇଥିଲେ। 2008ରୁ ପୋଲିସ ଜୟରାମକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲା, କିନ୍ତୁ ଦୀର୍ଘ ବର୍ଷ ଧରି ତାର କୌଣସି ପ୍ରକାର ପତ୍ତା ମିଳିନଥିଲା। ଯେହେତୁ ତାର ଭଲ ଫଟୋ ନଥିଲା ସୁରକ୍ଷାକର୍ମୀଙ୍କ ପାଖରେ, ତେଣୁକରି ଜୟରାମକୁ ଚିହ୍ନିବା ବି କଷ୍ଟ। କିଛି ପୁରୁଣା ଫଟୋ ଥିଲା, ସେଇ ପୁରୁଣା ଫଟୋ ଦ୍ୱାରା ପୋଲିସକୁ ଚିହ୍ନିବା କଷ୍ଟକର ହୋଇପଡ଼ୁଥିଲା। ପୋଲିସ ପାଇଁ ଜୟରାମକୁ ଠାବ କରିବା ବେଶ ଚ୍ୟାଲେଞ୍ଜିଂ ଥିଲା। ପୋଲିସ ପାଖରେ ଭଲ ଫଟୋ ନଥିଲା। ଜୟରାମ ମଧ୍ୟ ବେଧଡ଼କ ଭାବରେ ତାର କାର୍ଯ୍ୟକଳାପ ଜାରି ରଖିଥିଲା, କିନ୍ତୁ ପତ୍ନୀ ଅରୁଣାଙ୍କ ସହ ଗୋଟିଏ ସେଲ୍ଫି ତାର ପୁରା ଖେଳରେ ପାଣି ପକାଇ ଦେଇଥିଲା। ଅରୁଣା ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡରର ସ୍ପେଶାଲ ଜୋନାଲ କମିଟିର ଡେପୁଟି କମାଣ୍ଡର, ଜୟରାମଙ୍କ ପତ୍ନୀ। ଏବଂ ଜୟରାମ ତାଙ୍କ ପତ୍ନୀଙ୍କ ସହ ଗୋଟେ ସେଲ୍ଫି ଉଠାଇଥିଲେ, ଯାହା ସାମ୍ନାକୁ ଆସିବା ପରେ ପୋଲିସ ତାକୁ ଚିହ୍ନଟ କରିବାର ବି ସକ୍ଷମ ହୋଇଥିଲା। 2016ରେ ଆନ୍ଧ୍ରପ୍ରଦେଶର ଗୋଟେ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଜଙ୍ଗଲର ଏକ ପରିତ୍ୟକ୍ତ ସ୍ଥାନରୁ ଗୋଟେ ସ୍ମାର୍ଟଫୋନ୍ ମିଳିଥିଲା। ଆଉ ସେଇ ସ୍ମାର୍ଟଫୋନ୍କୁ ଯାଞ୍ଚ କରିବା ବେଳେ ଜୟରାମ ଆଉ ଅରୁଣାର ସେଲ୍ଫି ମିଳିଥିଲା। ସେମାନେ ଜଙ୍ଗଲ ମଧ୍ୟରେ ରହିବା ସହ ସେଲ୍ଫି ନେଇଥିଲେ। ପୋଲିସ ଏହା ଜାଣିବାକୁ ପାଇଥିଲା ଏବଂ ସେଲ୍ଫି ମିଳିବା ପରେ ଜୟରାମ ସମ୍ପର୍କରେ ସୂଚନା ହାସଲ କରିବା ପାଇଁ ପୋଲିସ ପକ୍ଷରୁ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ଜୟରାମ ସବୁବେଳେ ନିଜ ଚାରିପାଖରେ 8ରୁ 10 ଜଣ ବଡିଗାର୍ଡକୁ ରଖୁଥିଲା। ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ଜୟରାମର ଜନ୍ମ। ଜୟରାମ ରେଡ୍ଡି ମାଓବାଦୀଙ୍କ କେନ୍ଦ୍ରୀୟ କମିଟିର ଅନ୍ୟତମ ବରିଷ୍ଠ ସଦସ୍ୟ ଭାବେ କାମ କରୁଥିଲା। ଜୟରାମ ଛତିଶଗଡ଼ର ବସ୍ତର ଅଞ୍ଚଳର ଅବୁଝମଦର ଘଞ୍ଚ ଜଙ୍ଗଲରେ ରହି ପୁରା ନେଟୱାର୍କକୁ ଚଳାଉଥିଲା। ତେବେ ଏନକାଉଣ୍ଟରରେ 60 ବର୍ଷୀୟ ଜୟରାମ ନିହତ ହୋଇଛି। ସେଠାରୁ ନିଜର କ୍ୟାମ୍ପକୁ ସ୍ଥାନାନ୍ତର କରିଦିଆଯାଇଥିଲା ଏବଂ ଓଡ଼ିଶା ସୀମାରେ ନିଜର ନୂଆ କ୍ୟାମ୍ପ ଖୋଲି ବେଶ କିଛି ମାସ ହେଲା ସେ ରହୁଥିଲା। ସେ ଭାବିଥିଲା ଯେ ଓଡ଼ିଶା ସୀମାରେ ସେ ବେଶ ସୁରକ୍ଷିତ। ଓଡ଼ିଶା ଏବଂ ଛତିଶଗଡ଼ ସୀମା ହେଉଛି ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପର ରଣନୀତି ପାଇଁ ପ୍ରସ୍ତୁତ ଥାଏ। ନିଜେ ଜୟରାମ ପ୍ରସ୍ତୁତ କରୁଥିଲେ ରଣନୀତି ସବୁ। ଏହା ସହ ପୁରା ଅପରେସନର ନେତୃତ୍ୱ ମଧ୍ୟ ଚଲପତି ନେଉଥିଲେ ଏବଂ ସାମରିକ ରଣକୌଶଳ ଆଉ ଗରିଲା ଯୁଦ୍ଧରେ ସେ ବେଶ ପାରଙ୍ଗମ ଥିଲେ। ଜୟରାମଙ୍କ ସମେତ ଏକାଧିକ ନକ୍ସଲ ଓଡ଼ିଶାର ନୂଆପଡ଼ା ଜିଲ୍ଲାଠାରୁ 5 କିଲୋମିଟର ଦୂର ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଆଡ୍ଡା ଜମାଇଥିବା ଖବର ମିଳିଥିଲା। ଗୁଇନ୍ଦା ବିଭାଗ ସୂଚନା ପାଇବା ପରେ ଉଭୟ ରାଜ୍ୟର ଏସ୍ଓଜି ଯବାନମାନେ ମାଓବାଦୀମାନଙ୍କର ଦମନ ଅଭିଯାନ ଆରମ୍ଭ କରିଥିଲେ ଏବଂ ସୋମବାର ରାତିରୁ ଆରମ୍ଭ ହୋଇଥିଲା ଅଭିଯାନ ଅପରେସନ। ଡିଆର୍ଜି, ସିଆର୍ପିଏଫ୍, ଛତିଶଗଡ଼ର କୋବ୍ରା, ଓଡ଼ିଶାର ଏସ୍ଓଜି ଯବାନମାନେ ସାମିଲ ହୋଇଥିଲେ। ଘଞ୍ଚ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଚାଲିଥିଲା। ଆରମ୍ଭ ହୋଇଥିଲା ଗୁଳି ବିନିମୟ। ସୁରକ୍ଷାକର୍ମୀ ଆଉ ନକ୍ସଲଙ୍କ ମଧ୍ୟରେ ଯେଉଁ ଘମାଘୋଟ ଲଢ଼େଇ ଥିଲା, ରାତି ତମାମ ଚାଲିଥିଲା। ବେଶ କିଛି ଘଣ୍ଟାର ଗୁଳି ବିନିମୟ ପରେ ପୁରା ପରିବେଶ ଶାନ୍ତ ହୋଇଯାଇଥିଲା। ଏହାପରେ ସୁରକ୍ଷାକର୍ମୀମାନେ ଜଙ୍ଗଲ ମଧ୍ୟରେ ସତର୍କତାର ସହ ଆଗକୁ ବଢ଼ିଥିଲେ ଏବଂ ଏହି ସମୟରେ 20 ଜଣ ନକ୍ସଲଙ୍କର ଗୁଳିବିଦ୍ଧ ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ଏମାନଙ୍କ ମଧ୍ୟରେ ଜୟରାମ ରେଡ୍ଡି ମଧ୍ୟ ରହିଥିଲା। ଏହା ବାଦ ନିହତ ନକ୍ସଲଙ୍କ ନିକଟରୁ ବିପୁଳ ପରିମାଣର ବନ୍ଧୁକ, ଗୁଳିଗୋଳା, ଆଇଇଡି ମଧ୍ୟ ଜବତ କରାଯାଇଥିଲା ଏବଂ ଏହା ଭିତରେ ଗୋଟେ ସେଲ୍ଫ ଲୋଡିଂ ରାଇଫଲ ମଧ୍ୟ ରହିଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଜୟରାମ ରେଡ୍ଡି ଓରଫ ଚଲପତିଙ୍କୁ ଧରାଇଦେଲା କେବଳ ଗୋଟିଏ ସେଲ୍ଫି, ଯେଉଁ ସେଲ୍ଫିଟି ତାଙ୍କ ପତ୍ନୀଙ୍କ ସହ ସେ ନେଇଥିଲେ ଏବଂ ସେ ସେଲ୍ଫି ଯୋଗୁଁ ପୋଲିସ ବା ସୁରକ୍ଷାକର୍ମୀଙ୍କୁ ଚିହ୍ନିବାରେ ଆଉ ଭୁଲ ହୋଇନଥିଲା। ଯାହାଙ୍କ ମୁଣ୍ଡରେ କୋଟିଏ ଟଙ୍କାର ପୁରସ୍କାର ଥିଲା, ସେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ଆଦିତ୍ୟ ମାହୁତି ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଆଦିତ୍ୟ, ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ପୋଲିସ ଏ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ନିଜର କାରବାର ଚଳାଉଥିଲେ ଏବଂ ଏ ଯେଉଁ ଅପରାଧିକ କାର୍ଯ୍ୟକଳାପ ଜାରି ରଖିଥିଲେ ଜୟରାମ, କିନ୍ତୁ ଗୋଟିଏ ସେଲ୍ଫି ଯୋଗୁଁ ତାଙ୍କର ଜୀବନ ଯାଇଛି। ଇଏ ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ।
ହଁ ଶୁଭଲକ୍ଷ୍ମୀ, ବହୁତ ଚର୍ଚ୍ଚିତ ଓ ଯୋଉ ହାର୍ଡକୋର ମାଓ ନେତା ଚଲପତି କୁ ଏବେ ନୂଆପଡ଼ା ସୀମାନ୍ତ ଯୋଉ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର କୁରାରୀ ସଂରକ୍ଷିତ ଜଙ୍ଗଲରେ ଯେତେବେଳେ ସୁରକ୍ଷାକର୍ମୀ ଏନକାଉଣ୍ଟରରେ ମାରିଛି, ତ ସୁରକ୍ଷାକର୍ମୀଙ୍କର ଏକ ବଡ଼ ସଫଳତା ନିଶ୍ଚୟ କହିବା। କାରଣ ଏଇ ହାର୍ଡକୋର ନେତା ସ୍ପେଶାଲ କମିଟି ସଦସ୍ୟ ଥିଲା ସେଣ୍ଟ୍ରାଲର, ଆଉ ସେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶର ସକ୍ରିୟ ଥିଲା। 2008ରେ ନୟାଗଡ଼ ସୁରକ୍ଷାକର୍ମୀଙ୍କ ଉପରେ ଯେତେବେଳେ ନକ୍ସଲ ହମଲାର ମାଷ୍ଟର ମାଇଣ୍ଡ ଥିଲା, ଏହା ସହ ବିଭିନ୍ନ ମାଓ ଘଟଣାର ଏ ମାଷ୍ଟର ମାଇଣ୍ଡ ଉପରେ 1 କୋଟିର ପୁରସ୍କାର ଆସିଥିଲା। କିନ୍ତୁ ବିଭିନ୍ନ ସମୟରେ ଛଦ୍ମବେଶ ଓ ବିଭିନ୍ନ ନାଁରେ, ଛଦ୍ମ ନାମରେ ଏଇ ଘୁରି ବୁଲୁଥିଲା। ଏ ଚଲପତିକୁ କେହି ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ମଝିରେ ଏ ନିଜ ଆନ୍ଧ୍ର ଓଡ଼ିଶା ବର୍ଡରର ସ୍ପେଶାଲ କମିଟି ଯିଏ ଥିଲେ ଅରୁଣା, ତାଙ୍କୁ ପ୍ରେମ ବିବାହ କରିଥିଲା। ଆଉ ସେତେବେଳେ ସେ ନିଜ ସ୍ମାର୍ଟଫୋନରେ ଏକ ଫଟୋ, ସେଲ୍ଫି ଫଟୋ ନେଇଥିଲା। 2016 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶରେ ଏକ ଏନକାଉଣ୍ଟର ହେଇଥିଲା, ସେତେବେଳେ ସୁରକ୍ଷାକର୍ମୀଙ୍କ ହାତରେ ଗୋଟିଏ ସ୍ମାର୍ଟଫୋନ ଲାଗିଥିଲା। ଆଉ ସେ ସ୍ମାର୍ଟଫୋନରେ ଯେତେବେଳେ ଅରୁଣା ସହିତ ଚଲପତିଙ୍କ ଫଟୋ ଆସିଥିଲା, ଆଉ ଚଲପତିଙ୍କ ଚେହେରା ସୁରକ୍ଷାକର୍ମୀଙ୍କ ହାତରେ ଲାଗିଯାଇଥିଲା। ଯେତେବେଳେ ଚଲପତିଙ୍କ ଚେହେରା ସାମ୍ନାକୁ ଆସିଥିଲା, ତ ନୂଆପଡ଼ା ଜିଲ୍ଲା ଆଉ ଛତିଶଗଡ଼ ସୀମାନ୍ତରେ ଅଞ୍ଚଳକୁ ବିଭିନ୍ନ ସମୟରେ ଏ ଆସୁଥିଲା ଓ ତାକୁ ସୁରକ୍ଷା ଦେବା ପାଇଁ 8ରୁ ଅନେକ ମାଓ ସାଥୀମାନେ ତାକୁ ସୁରକ୍ଷା ଦେଉଥିଲେ। ଆନ୍ଧ୍ରପ୍ରଦେଶର ଚିତୁର ଜିଲ୍ଲା ଯୋଉ ଦୀର୍ଘ ଏଇ ଚଲପତି ଦୀର୍ଘ 30 ବର୍ଷ ହେଲା ମାଓ ସଂଗଠନରେ କାର୍ଯ୍ୟ କରି
ତେବେ ୟା ଭିତରେ ଆଦିତ୍ୟ, ଆମେ କହିବା କି ଯେତେବେଳେ ଜୟରାମଙ୍କର ମୃତ୍ୟୁ ହେଇଛି, ୟା ପରେ ଗୋଟେ ବହୁତ ବଡ଼ ଧକ୍କା ଲାଲ ବାହିନୀଙ୍କ ପାଇଁ, ମାଓବାଦୀଙ୍କ ପାଇଁ, କାହିଁକିନା ପୁରା ରଣନୀତି, ପୁରା ପ୍ଲାନ୍ ପ୍ରସ୍ତୁତ କରୁଥିଲେ ଜୟରାମ ଏବଂ ତାପରେ ସମସ୍ତେ ଆଗକୁ ବଢୁଥିଲେ। ବେଶ କିଛି ବର୍ଷ ଧରି ସିଏ ମାଓ ସଂଗଠନକୁ ସୁଦୃଢ଼ ରଖିଥିଲେ।
ହଁ, ନିଶ୍ଚିତ ଭାବେ ଯେତେବେଳେ ଚଲପତି ବହୁତ ଚର୍ଚ୍ଚିତ ଥିଲା ଓ ହାର୍ଡକୋର ନେତା ଥିଲା, ଏଇ ନେତାକୁ ଯେତେବେଳେ ସୁରକ୍ଷାକର୍ମୀ ଏନକାଉଣ୍ଟରରେ ମାରିଛି, ସୁରକ୍ଷାକର୍ମୀ ଏକ ବଡ଼ ସଫଳତା ପାଇଛି। କାରଣ ଦୀର୍ଘ 30 ବର୍ଷ ହେଲା ସେ ସୁରକ୍ଷାକର୍ମୀକୁ ଜାଲରୁ ଫେରାର ମାରୁଥିଲା। କାରଣ ଅନେକ ସମୟରେ ସେ ଛଦ୍ମବେଶରେ ରହୁଥିଲା।
ଓ ଅନେକ ତାର ନାଁ ମଧ୍ୟ ବଦଳାଇଥିଲା। ତ ତାକୁ କେହି ଚିହ୍ନି ପାରିନଥିଲେ। କେବଳ ତାର ଗୋଟିଏ ସେଲ୍ଫି ଫଟୋ ହିଁ ତା ପାଇଁ କାଳ ହୋଇଥିଲା, ଯାହାଫଳରେ ଆଜି ସେ ଛତିଶଗଡ଼ ଓ ନୂଆପଡ଼ାର ଯୋଉ ସୁରକ୍ଷା ବାହିନୀର ମିଳିତ ଅପରେସନରେ ଆଜି ସେ ମୃତ୍ୟୁବରଣ କରିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବଡ଼ କଥା ହେଉଛି ଯେତେବେଳେ ଗୋଟିଏ ସେଲ୍ଫି ସୁରକ୍ଷାକର୍ମୀଙ୍କ ପାଇଁ ବହୁତ ବଡ଼ କିଛି ମାଇନା ରଖୁଥିଲା, ଏଥିପାଇଁ କାହିଁକିନା ଯେତେବେଳେ ଜୟରାମକୁ ଚିହ୍ନିବାରେ କଷ୍ଟ ହେଉଥିଲା, ଏଇ ସ୍ମାର୍ଟଫୋନ୍ରୁ ଯେତେବେଳେ ସେଲ୍ଫିଟିଏ ଦେଖିଥିଲେ ପତ୍ନୀ ଅରୁଣାଙ୍କ ସହିତ, ସେଇଠୁ ଚିହ୍ନି ଯାଇଥିଲେ ସୁରକ୍ଷାକର୍ମୀ ଏବଂ ତାପରେ ଏନକାଉଣ୍ଟର ହେଇଥିଲା, ଗୁଳି ବିନିମୟ ହେଇଥିଲା, ଯେଉଁଥିରେ ନିହତ ହୋଇଛନ୍ତି ଚଳପତି ଏବଂ ବହୁତ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ।